ଆଜି ଆମେ ଆପଣଙ୍କୁ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ରଣଜିତ ପଞ୍ଚାୟତ ମହାମାଲିଆ ଗ୍ରାମ ନିକଟ ମହାଭାରତ ଯୁଗର ପ୍ରସିଦ୍ଧ ଶୈବପୀଠ କୁନ୍ତେଶ୍ୱର ମହାଦେବଙ୍କ କଥା କହିବୁ। ଇତିହାସ, ପୁରାଣ ଓ କିମ୍ବଦନ୍ତୀ ଅନୁଯାୟୀ ମହାଭାରତ ବନପର୍ବ ସମୟରେ ମା କୁନ୍ତୀ ଓ କୁନ୍ତୀଙ୍କ ପାଞ୍ଚ ପୁତ୍ର କୌନ୍ତେୟ ବା ପଞ୍ଚୁ ପାଣ୍ଡବମାନେ ବୈତରଣୀ ନଦୀ ସନ୍ନିକଟ ପୂର୍ବେ ଅରଣ୍ୟ ଥିବା ଏହି ପବିତ୍ର ଶାନ୍ତ ନିର୍ମଳ ସ୍ଥାନରେ ଏକ ଶିବଲିଙ୍ଗ ପ୍ରତିଷ୍ଠା କରି ବିଜୟ ନିମନ୍ତେ ମହାଦେବଙ୍କୁ ଆରାଧନା ପୂର୍ବକ ପୂଜାର୍ଚ୍ଚନା କରିଥିଲେ। ମା କୁନ୍ତୀ ଏହି ବିରଳ ଶିବଲିଙ୍ଗକୁ ସ୍ଥାପନା କରିଥିବାରୁ ଏହାର ନାମ କୁନ୍ତେଶ୍ୱର ହୋଇଥିଲା ବେଳେ କୁନ୍ତୀଙ୍କ ପାଞ୍ଚ ପୁତ୍ର କୌନ୍ତେୟମାନେ ପୂଜାର୍ଚ୍ଚନା କରିଥିବାରୁ ଏହାର ନାମ କୁନ୍ତେଶ୍ୱର ହୋଇଥିବା କଥା ପୁରାଣବିଧି ଗବେଷକମାନେ ଦାବି କରିଛନ୍ତି। ସବୁଠୁ ଆଶ୍ଚର୍ଯ୍ୟର କଥା, ଏଠାରେ ପୂଜା ହେଉଥିବା ଶିବଲିଙ୍ଗଟି ସମ୍ପୂର୍ଣ୍ଣ ବିରଳ। ଐତିହାସିକ ତଥା ପ୍ରତ୍ନତାତ୍ତ୍ୱିକ ଦୃଷ୍ଟିକୋଣରୁ ଏହା ଏକ ବିରଳ ଷ୍ଟେଲାର ଶିବଲିଙ୍ଗ ଅଟେ। ଏହାର ବିଶେଷତ୍ୱ ହେଲା, ଏହା ଏକ ଅଷ୍ଟକୋଣୀ ଦୁଇ ଥାକ ଶକ୍ତି ଉପରେ ଆଠ ପାଖୁଡ଼ା ବିଶିଷ୍ଟ ପଦ୍ମଫୁଲ ଉପରେ ଶିବଲିଙ୍ଗ ବିଦ୍ୟମାନ, ଯାହା ବିରଳ ଓ ଅନନ୍ୟ। ବର୍ତ୍ତମାନ ଯଦି ଏହି ପୀଠକୁ ଅବଲୋକନ କରିବା, ତେବେ ଏକ ବେଢ଼ା ଭିତରେ ଖୋଲା ଆକାଶ ତଳେ କୁନ୍ତେଶ୍ୱର ମହାଦେବଙ୍କ ବ୍ୟତୀତ 108 ବୃଷଭ ମୂର୍ତ୍ତି ଓ ତୃତୀୟ ପାଣ୍ଡବ ଭୀମଙ୍କ ଗଦା ଭାବେ ଏକ ସ୍ତୂପ ଶିଳା ପୂଜା ପାଇ ଆସୁଛନ୍ତି। ଆଉ ଏହି ପୀଠ ନିକଟରେ ରହିଛି କିମ୍ବଦନ୍ତୀପୂର୍ଣ୍ଣ ଏକ ବିଶାଳ ପୁଷ୍କରଣୀ। ଏହି ପୀଠରେ ପର୍ବପର୍ବାଣୀ କହିଲେ ସୋମବାର ସଂକ୍ରାନ୍ତି ବ୍ୟତୀତ ମହାଜାଗର ପର୍ବ ଧୁମଧାମରେ ପାଳନ କରାଯାଏ। ଅତୀତରେ ଏଠାରେ କୁନ୍ତେଶ୍ୱର ନାମରେ ସପ୍ତାହ ହାଟ ମଧ୍ୟ ବସୁଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ, ଆଜି ବି ଏହି ପୀଠଟି ସରକାରଙ୍କ ଦୃଷ୍ଟି ଆଢୁଆଳରେ ଅନଲୋଚିତ, ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ନା ହୋଇଛି ମନ୍ଦିରର ଉନ୍ନତି, ନା ପୀଠକୁ ଯିବାକୁ ଅଛି ଭଲ ରାସ୍ତା, ନା ଯାତ୍ରୀଙ୍କ ପାଇଁ ବିଶ୍ରାମାଗାର, ନା ହୋଇଛି ସେଠି ଆଲୋକୀକରଣ। ବିଭିନ୍ନ ସମସ୍ୟାରେ ଛନ୍ଦି ଏହି ପ୍ରାଚୀନ ପୀଠଟି ଆଜି ବି ନିଜର ଅସ୍ତିତ୍ୱ ଖୋଜୁଛି। ଏହା ଦୀର୍ଘ ଦିନର ସମସ୍ୟା ହୋଇଥିଲେ ସୁଦ୍ଧା ନୂତନ ଭାବରେ ନିର୍ବାଚିତ ସରପଞ୍ଚ ନେତ୍ରୀ ଏହାର ଉନ୍ନତି ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରି ବିଭିନ୍ନ ପ୍ରକଳ୍ପ ଅନୁମୋଦନ ପାଇଁ ରିପୋର୍ଟ ପ୍ରସ୍ତୁତ କରାଯାଇଥିବା ଜଣାଯାଇଛି। ତେବେ ଏମିତି ଏକ ପ୍ରାଚୀନ ପୁରାଣ ଇତିହାସ କିମ୍ବଦନ୍ତୀ ପୂର୍ଣ୍ଣ ଶୈବପୀଠ ପ୍ରତି ଯଦି ସ୍ଥାନୀୟ ଜିଲ୍ଲା ପ୍ରଶାସନ, ବିଧାୟକ, ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ଶୁଭ ଦୃଷ୍ଟି ଦିଅନ୍ତି, ତେବେ ଏହା ଏକ ପର୍ଯ୍ୟଟନ ଓଡ଼ିଶାର ଗର୍ବ ବୃଦ୍ଧି କରିପାରିବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି।
ଦେଖନ୍ତୁ, ଇଏ ତ ଏକ ଐତିହାସିକ ପୀଠ, ଆପଣ ଜାଣିଛନ୍ତି, ଏ ଅଞ୍ଚଳବାସୀ ଜାଣିଛନ୍ତି। କିନ୍ତୁ ଐତିହାସିକ ପୀଠ ହୋଇଥିଲେ ବି ତା'ର ଉନ୍ନତିକରଣ ଶହ ଶହ ବର୍ଷ ଧରି ହୋଇପାରିନାହିଁ। ବର୍ତ୍ତମାନ ସ୍ଥିତିରେ ସେଠାକୁ ଏକ ଗମନାଗମନ ପାଇଁ ଏକ ଭଲ ପକ୍କା ରାସ୍ତାଟିଏ ବି ନାହିଁ। ସେଠି ବିଜୁଳି ବତୀର ଯେଉଁ ମାନେ କନେକ୍ସନ୍ ନାହିଁ, ଯାହାଫଳରେ ସେଠି ଆଲୋକୀକରଣ ବି ହୋଇପାରୁନାହିଁ। ସନ୍ଧ୍ୟା ହେଲେ ସେଠି ଶିଆଳ ଭୁକନ୍ତି ଏବଂ ବର୍ଷା ଦିନେ ଆମକୁ କେହି ସେଠି ଯିବା ପାଇଁ କାଦୁଅରେ ବହୁତ ଅସୁବିଧା ହୁଏ। ତେଣୁ ପ୍ରଥମ କରି ସେଠି ରାସ୍ତା ଦରକାର, ଦ୍ୱିତୀୟରେ ଆଲୋକ ଦରକାର, ତୃତୀୟରେ ସେଠି ଠାକୁରଙ୍କର ଯେ ପୂର୍ଣ୍ଣାଙ୍ଗ ମନ୍ଦିର ନାହିଁ। ଠାକୁର ସବୁବେଳେ ଖରା ବର୍ଷା ଖାଉଛନ୍ତି। ତାଙ୍କୁ ଗୋଟେ ଛାତ ତଳେ ଆମେ ରଖିପାରିଲେ ବହୁତ ଭଲ କଥା ହୁଅନ୍ତା। ଏବଂ ତତ୍ ସଙ୍ଗେ ସଙ୍ଗେ ଗୋଟେ ବେଢ଼ାର ପରିକ୍ରମା ବେଢ଼ା ଗୋଟେ ତିଆରି କରି ସେଠି ସୌନ୍ଦର୍ଯ୍ୟକରଣ ପାଇଁ କିଛି ବୃକ୍ଷରାଜି ଆମେ ଯଦି ଲଗେଇ ପାରନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା। ତତ୍ ସଙ୍ଗେ ସଙ୍ଗେ ଏଠି ବିରାଟ ଏକ ପୁଷ୍କରିଣୀ ଅଛି, ତାହାର ମଧ୍ୟ ଉନ୍ନତିକରଣ କରାଯାଇପାରନ୍ତା। ଏବଂ ଅନ୍ୟାନ୍ୟ ଯାହା ସୁବିଧା ଦରକାର ଧୀରେ ଧୀରେ ହେଲେ ଚଳିବ, କିନ୍ତୁ ଏଇ ମିନିମମ୍ ଜିନିଷଟା ଦରକାର। ତ ସେଠି ଯେତେବେଳେ ଜାଗର ଯେଉଁ ଉତ୍ସବ ପାଳନ ହୁଏ ଠାକୁରଙ୍କର, ଯେହେତୁ ସେଠି ଗୋଟେ ଘର ନାହିଁ, କୌଣସି ଗୋଟେ ଆଶ୍ରୟସ୍ଥଳୀ ନାହିଁ, ଭକ୍ତମାନଙ୍କର ବହୁତ ଅସୁବିଧା ହୁଏ। ସେମାନେ ବିପର୍ଯ୍ୟୟରେ ପଡ଼ନ୍ତି। ପ୍ରାକୃତିକ ବିପର୍ଯ୍ୟୟ ମାଡ଼ି ଆସେ ବେଳେବେଳେ ଖରାଦିନେ, ଯାହାଫଳରେ ସମସ୍ତେ ଭୟଭୀତ ହୋଇଯାଆନ୍ତି। ତେଣୁ ମିନିମମ୍ ସେଠି ଗୋଟେ ଆଶ୍ରୟସ୍ଥଳୀ ନିହାତି ଦରକାର, ଆଲୋକ ଦରକାର, ରାସ୍ତା ଦରକାର ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ପୁଷ୍କରିଣୀର ପୁନରୁଦ୍ଧାର ଦରକାର ଏବଂ ଗୋଟେ ବେଢ଼ା ଦରକାର।
ସରପଞ୍ଚ ସେଥିପ୍ରତି ମୁଁ ନିଶ୍ଚିତ ଭାବରେ ହୁସିଆରି, କାରଣ ସେ ଠାକୁରଙ୍କ କତିକି ବହୁତ ଲକ୍ଷାଧିକ ଭକ୍ତ ସେଇ ବାଟ ଦେଇ ଯାଆନ୍ତି। ସେ ରାସ୍ତାର ପୁନରୁଦ୍ଧାର ପାଇଁ ଆମେ ରାସ୍ତାର ବ୍ୟବସ୍ଥା ମଧ୍ୟ କରିଛୁ। ନିଶ୍ଚିତ ଭାବରେ ସେ ରାସ୍ତାର ବ୍ୟବସ୍ଥା ମଧ୍ୟ ହୋଇଯିବ। ଆଉ ଲାଇଟ୍ର ବ୍ୟବସ୍ଥା ମଧ୍ୟ କରିଛୁ, କାରଣ ସେ ଜାଗାଟା ବହୁତ ଅନ୍ଧାରିଆ, ସେଥିପାଇଁ ଲାଇଟ୍ର ବ୍ୟବସ୍ଥା ମଧ୍ୟ କରିଛୁ। ଭକ୍ତମାନଙ୍କର ମାନେ ଯିବା ଆସିବା ରହିବା ପାଇଁ ଘର ମଧ୍ୟ ଆମେ ନିଶ୍ଚିତ ଭାବରେ କରିବୁ, ତାହାର ଆଶା ମଧ୍ୟ ରହିଛି ଓ ମନ୍ଦିରଟି ବି କରିବା ପାଇଁ ନିଶ୍ଚିତ ଭାବରେ ଆଶା ରଖିଛୁ।
ସମ୍ପର୍କର ଆମର ବାପାମାନେ ଥିଲେ, ଗୋସାମାନେ ଥିଲେ, ସେମାନେ ତ ବହୁତ ଦିନଙ୍କର ମହାଦେବ ପୀଠ, ଶିବ ପୀଠ ସେଠିକାର। ତାଙ୍କ ନାଁକୁ ଆମେ ଶୁଣିବାକୁ ପାଇଛୁ, ଯେହେତୁ କୁନ୍ତି ମହାଦେବୀ ସେ ସ୍ଥାପନ କରିଥିବାରୁ କୁନ୍ତେଶ୍ୱର ନାମ ଦିଆହେଇଛି। ଆମେ ବି ସେକୁ ପୂଜା କରୁଛୁ ଏତେ ଦିନ ଧରି। ବାପ ଗୋସାବା ଅମଳର ସେମାନଙ୍କର। ତାପରେ ସେ କିଭଳି କ'ଣ ଆମକୁ ସେମାନଙ୍କୁ ଜଣା ନାହିଁ।
କ'ଣ ସମସ୍ୟା ଅଛି ସେଠି?
ସମସ୍ୟା ରାସ୍ତାଘାଟର ସମସ୍ୟା, ପ୍ରୋବ୍ଲେମ୍। ବର୍ଷା ପାଣି ହେଲେ ରହିବାକୁ ସୁବିଧା ନାହିଁ, ଯିବା ଆସିବା କରିବାକୁ ସୁବିଧା ନାହିଁ, ଗାଡ଼ି ଘୋଡ଼ା ନେଇକି ଯେଉଁମାନେ ଯାଉଛନ୍ତି ସୁବିଧା ନାହିଁ, ଏଇଭଳି ରାସ୍ତାର ଅସୁବିଧା।
ଆଉ କ'ଣ କେମିତି ପୂଜା କରନ୍ତି?
ପୂଜା ପ୍ରତ୍ୟେକ ଦିନ ମୋର ପୂଜା ସଜ, ବେଲପତ୍ର, ଫୁଲ, ପାଣି, ମିଶ୍ରି ଭୋଗ ଯାହା କିଛି ପାଏ ନେଇକି ଯାଏ। ସୋମବାର ଦିନ ସେ ପାଖ ଆଖରୁ 2 4 ଜଣ, 10 ଜଣ, 15 ଜଣ ଏମିତି ବି ଆସନ୍ତି। ସେଇ ଜାଗର ଦିନ, ଶିବରାତ୍ରି ଦିନ ଯାହା 2000 1000 ଲୋକ ବି ସେଠିକାର ହୁଅନ୍ତି, ସେଇଭଳି ହିସାବରେ।
ଭଦ୍ରକ ଭଣ୍ଡାରୀପୋଖରୀରୁ ହରେକୃଷ୍ଣ ରଣାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।